ଚାନ୍ଦବାଲିରେ ଯୁବ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଚାଷୀ ସମାବେଶକୁ ବିଜେପିର କୁମ୍ଭୀର କାନ୍ଦଣା ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମାଲୋଚନା କରିଛି କଂଗ୍ରେସ। ସମ୍ମିଳନୀରେ ଯୋଗ ଦେଇଥିବା ଯୁବନେତା ଶକ୍ତି ପ୍ରତାପ ବିଶ୍ୱାଳ, ଦୀପକ ଦାସ ପ୍ରଶ୍ନ କରିଛନ୍ତି, ଯେଉଁମାନେ କଳା କୃଷି ଆଇନ ପ୍ରଣୟନ କରିପାରନ୍ତି, ସେ ପୁଣି କୃଷକମାନଙ୍କ ପାଇଁ ଲଢ଼େଇ କରିବ। ଏ ସମାବେଶ କେବଳ ଭୋଟ ହାତେଇବା ପାଇଁ, ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ ବୋଲି କହିଛି କଂଗ୍ରେସ ଦଳ। କଂଗ୍ରେସ ସବୁବେଳେ କୃଷକମାନଙ୍କ ପାଇଁ ରହିଛି ଆଉ ରହିଥିବ ବୋଲି ଚାନ୍ଦବାଲି ଯୁବ କଂଗ୍ରେସ କହିଛି। ଉକ୍ତ ସମ୍ମିଳନୀରେ ଚାନ୍ଦବାଲି ନଗର କଂଗ୍ରେସ, ବ୍ଲକ କଂଗ୍ରେସର ବହୁ ଛାମୁଆ ନେତାମାନେ ଉପସ୍ଥିତ ଥିଲେ।
ଆମେ ଶୁଣିବାକୁ ପାଇଲୁ ଯେ ବିଜେପି ଦଳ ଏଠି କୃଷି ସମାବେଶ କରୁଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ବିଜେପି ଦଳ କୃଷି ସମାବେଶ କରୁଛି। ଖୁସି ବି ମଧ୍ୟ ଲାଗିଲା ଯେ ବିଜେପି ଦଳ କୃଷକମାନଙ୍କ ପାଇଁ ଚିନ୍ତା ବି ମଧ୍ୟ କରୁଛି। କିନ୍ତୁ ବିଗତ ଦିନରେ ଦେଖିଥିବେ, ଯେଉଁ କଳା ଆଇନ ବିରୁଦ୍ଧରେ ଆମର 800 କୃଷକ ମୃତ୍ୟୁବରଣ କଲେ ଏ କଳା କାନୁନକୁ ଫେରାଇ ନେବା ପାଇଁ, ଯେ 800 କୃଷକଙ୍କର ବଳିଦାନ ଉପରେ ଏମାନେ ସମାବେଶ କରୁନାହାନ୍ତି ତ? ଆଜି ଚାନ୍ଦବାଲି ଯୁବ କଂଗ୍ରେସ କ୍ୱେଶ୍ଚନ୍ କରୁଛି ଯେ 800 କୃଷକଙ୍କର ବଳିଦାନ ସମାଧି ଉପରେ ଏମାନେ ସମାବେଶ କରୁଛନ୍ତି। ନିଜେ ଯେଉଁ ଅଜୟ ମିଶ୍ରା ଟେନି, କେନ୍ଦ୍ରମନ୍ତ୍ରୀଙ୍କ ପୁଅ, କୃଷକଙ୍କ ଉପରେ ଜିପ୍ ଚଢ଼େଇକି ମାରୁଛି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଦେଖିଥିବେ, ସେ ଯେଉଁ ହତୋତ୍ସାହ ଦୃଶ୍ୟ ଦେଖିଲେ ରୁମମୂଳି ଟାଙ୍କୁରି ଉଠିବ। ସେମାନେ ଆଜି କୃଷକ ସମାବେଶ କରୁଛନ୍ତି। ପ୍ରକୃତର ଏ ହାସ୍ୟାସ୍ପଦ। କୃଷକମାନଙ୍କ ପାଇଁ ବି ଗୋଟେ ଲଜ୍ଜାଜନକ ଜିନିଷ ଯେ ଏମାନେ କୃଷକଙ୍କ ବିଷୟରେ ବିଜେପି ଚିନ୍ତା କରୁଛି। ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ସତରେ ଗୋଟେ ଯାତ୍ରା ଚାଲିନି ତ ଆଉ ବିଜେପି ଦଳରେ? ଭୋଟ ହାତେଇବା ପାଇଁ ସାଧାରଣ କୃଷକମାନଙ୍କୁ ଗୁମରା କରୁନାହିଁ ତ? ବାକି ରହିଲା ଯେଉଁ ବିଜେଡ଼ି ବିରୁଦ୍ଧରେ କରୁଛି, ଯେଉଁ କଳା କାନୁନକୁ ପ୍ରଥମ ଲୋକସଭାରେ ସ୍ୱାଗତ ଜଣାଇଥିଲା ବିଜେଡ଼ି। ପ୍ରତ୍ୟେକ କଳା କାନୁନକୁ ବିଜେପିର ବିଜେଡ଼ି ତ welcome କରୁଛି। ଫେର ଇଏ ସାଧାରଣ କୃଷକମାନଙ୍କୁ କାହିଁକି ରାଜରାସ୍ତାକୁ ଆଣିକି ଏମିତି ଭକୁଆ ବନଉଛନ୍ତି ଦୁଇ ଦଳ, ଆମେ କିଛି ବୁଝିପାରୁନୁ। ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ପ୍ରକୃତର କୃଷକମାନଙ୍କ କଥା ଯଦି ଚିନ୍ତା କରୁଥିଲା, ସିଏ ହେଉଛି କଂଗ୍ରେସ, ଯିଏକି କୃଷି ଋଣ 52,000 କୋଟି ଟଙ୍କା ବିଗତ ଦିନରେ ଛାଡ଼ିଥିଲା। ଏବେ ଯେଉଁ ବିଜେପି ସରକାର, ଇଏ ତ କର୍ପୋରେଟ୍ ସରକାର। ଇଏ ତ ଏବେ 65,000 କୋଟି ଟଙ୍କା କର୍ପୋରେଟ୍ ମାନଙ୍କର ଛାଡ଼ିଛି। କୃଷକମାନଙ୍କ କଥା କ'ଣ ଚିନ୍ତା କରୁଛି? ଏଠି କ'ଣ ଚାଲିଛି? କି ପ୍ରହେଳିକା ଚାଲିଛି କୃଷକମାନଙ୍କ ସହିତ? କ'ଣ ମଜାକ ଚାଲିଛି, ଆମେ ବୁଝିପାରୁନୁ। ସତରେ ବହୁତ ଦୁଃଖଦାୟକ ଏ ଯେଉଁ ଜିନିଷ କୃଷକ।
ଚାନ୍ଦବାଲି ଯୁବ କଂଗ୍ରେସ ତରଫରୁ ଆମର କୃଷକ ସମ୍ମିଳନୀ କରୁଛୁ। ଆଜି ଯେଉଁ ବିଜେପି ଦଳ ଯେଉଁ କୃଷକ ସମାବେଶ କରୁଛି ଚାନ୍ଦବାଲିର, ଆମେ ଚାନ୍ଦବାଲି ଯୁବ କଂଗ୍ରେସ ତରଫରୁ ଏହାକୁ ବିରୋଧ କରୁଛୁ, ଘୋର ନିନ୍ଦା କରୁଛୁ। କାହିଁକି ନା ଯେଉଁ ବିଜେପି ଦଳ ଗୋଟେ କୃଷି ବିରୋଧୀ ଦଳ, ଯାଇକି କୃଷକମାନଙ୍କୁ ବିଜେପିର କୃଷି ମନ୍ତ୍ରୀଙ୍କ ପୁଅ କୃଷକମାନଙ୍କୁ ଗାଡ଼ି ଚଢ଼େଇକି ମାରିଦେଲେ। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଏଇ ବିଜେପି ଦଳ କୃଷକମାନଙ୍କୁ କୁହେ ଯେ କୃଷକମାନେ ହେଉଛନ୍ତି ଖିଲିସ୍ତାନୀ, ସନ୍ତ୍ରାସବାଦୀ, ଆନ୍ଦୋଳନଜୀବୀ, ଏମିତି ତାଙ୍କୁ ବହୁତ ପରିହାସ କରେ। ଆଉ ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର 2008 ମସିହାରେ 72,000 କୋଟି ଟଙ୍କା ଋଣ ଛାଡ଼ କଲା ସମସ୍ତ ରାଜ୍ୟରେ, ଭାରତବର୍ଷର ସମସ୍ତ ରାଜ୍ୟରେ 72,000 କୋଟି ଟଙ୍କା ଋଣ ଛାଡ଼ କଲା। ହେଲେ ବିଜେପି ସରକାର ତାହା କୃଷକମାନଙ୍କ ପାଇଁ ଛାଡ଼ ନ କରିକି ବିଜେପିର ଯେଉଁ ତାଙ୍କର ଅଛନ୍ତି ଇଣ୍ଡଷ୍ଟ୍ରିଆଲମାନଙ୍କୁ, ତାଙ୍କର ମିତ୍ରମାନଙ୍କୁ, ସେମାନେ 68,000 କୋଟି ଟଙ୍କା ଛାଡ଼ କଲା। ଏଠି ସ୍ପଷ୍ଟ ବାରି ହେଉଛି ଯେ କଂଗ୍ରେସ ହେଉଛି କୃଷକମାନଙ୍କ ସାଥୀ ଆଉ ବିଜେପି ହେଉଛି କୃଷକମାନଙ୍କ ବିରୋଧୀ। ଆଉ ଚାନ୍ଦବାଲିର ଯେଉଁ କୃଷକ ସମାବେଶ ବିଜେପି କରୁଛି, ସେଇଟା ଗୋଟେ ହାସ୍ୟାପଦକ କଥା, ଯେଉଁଟାକି ଗୋଟେ ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି ଯେ ବିଜେପି ଦଳ ଗୋଟେ ନାଟକ କରୁଛି, କୃଷକମାନଙ୍କୁ ନେଇକି ଗୋଟେ ନାଟକବାଜି ଯାତ୍ରା ପାର୍ଟି ଭଳି ଚାନ୍ଦବାଲି ମାର୍କେଟରେ କରୁଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।